ସ୍ୱାଧୀନତା ପରଠୁ ଭୋଟ ଦାନ କରିଆସୁଛନ୍ତି ସେକୋ ୱାର୍ଡର ପ୍ରଫୁଲ୍ଲ। କ୍ଷୋଭର ସହ କହିଲେ, ସେ କାଳ ନିର୍ବାଚନ କାହିଁ, ଭଲ ପାଇବା ଓ ବିଶ୍ୱାସରେ ଆମେ ଭୋଟ ଦେଉଥିଲୁ। ସେ କାଳର ନିର୍ବାଚନ କାହିଁ, ଏବେ ଟଙ୍କା ପଇସା ମଦ ମାଂସରେ ଭୋଟ ଦେବା ନେବା ହେଉଛି। ସେତେବେଳେ କିନ୍ତୁ କେବଳ ଭଲ ପାଇବା ଓ ବିଶ୍ୱାସରେ ଆମେ ଭୋଟ ଦେଉଥିଲୁ। ଆଉ ଯାହାକୁ ଭୋଟ ଦେଉଥିଲୁ, ସେ ବି ଆମ ଭୋଟର ମୂଲ୍ୟ ତାଙ୍କ ବ୍ୟବହାରରେ ଦେଉଥିଲେ ବୋଲି କହିଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 3 ନମ୍ବର ୱାର୍ଡର ସେକୋ ୱାର୍ଡ ଗ୍ରାମର 99 ବର୍ଷୀୟ ପ୍ରଫୁଲ୍ଲ କୁମାର ଦତ୍ତ। 1925 ମସିହାରେ ଜନ୍ମଗ୍ରହଣ କରିଥିବା ପ୍ରଫୁଲ୍ଲ ଦେଶ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ଆନ୍ଦୋଳନକୁ ବି ମନେ ରଖିଛନ୍ତି। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ତାଙ୍କ ବାପା ତଥା ପରିବାର ଅନ୍ୟମାନେ କିପରି ସଂଗ୍ରାମକୁ ଓହ୍ଲାଇଥିଲେ, ସେ କଥା ବି ମନେ ରଖିଛନ୍ତି। 1951 ମସିହାରେ ପ୍ରଫୁଲ୍ଲ ପ୍ରଥମେ ସାଧାରଣ ନିର୍ବାଚନରେ ଭୋଟ ଦେଇଥିଲେ। ସେକୋୱାଟ ଗାଁ ଶୀତଳା ମନ୍ଦିର ନିକଟରେ ବୁଥ କେନ୍ଦ୍ର କରାଯାଇଥିଲା। ସେତେବେଳେ ସେକୋୱାଟ ଗାଁ ରାଜପୁର ପଞ୍ଚାୟତ ଅଧୀନରେ ଥିଲା। ଏହି ସମୟରେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ପୋଲ ନଥିଲା। ବାଲେଶ୍ୱର, କଟକକୁ କୌଣସି କାମରେ ଯିବାକୁ ହେଉ କିମ୍ବା ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଯିବା ହେଉ, ଏଥିପାଇଁ ଡଙ୍ଗାରେ ପାରି ହେବାକୁ ପଡୁଥିଲା। ତେବେ 1951 ମସିହା ନିର୍ବାଚନରେ ପ୍ରଫୁଲ୍ଲ ତାଙ୍କ ପରିବାର ଲୋକଙ୍କ କଥାରେ ହିଁ ସେମାନଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। 60 ଦଶକରେ ପ୍ରଫୁଲ୍ଲ ନିଜେ ସକ୍ରିୟ ରାଜନୀତିକୁ ଓହ୍ଲାଇଥିଲେ। ସୁବର୍ଣ୍ଣରେଖା ନଦୀବନ୍ଧର ସୁରକ୍ଷା, ଚାଷୀଙ୍କ ଉନ୍ନତି, ଜଳେଶ୍ୱରକୁ ମ୍ୟୁନିସିପାଲିଟି ଘୋଷଣା ଆଦି ଦାବି ପୂରଣ ପାଇଁ ପ୍ରଫୁଲ୍ଲ ଜଳେଶ୍ୱରର ପୂର୍ବତନ ବିଧାୟକ ପ୍ରସନ୍ନ ପାଳଙ୍କ ରାଜନୈତିକ ସହଯୋଗୀ ପାଲଟିଥିଲେ। 1971 ନିର୍ବାଚନରେ ସ୍ୱର୍ଗତ ପ୍ରସନ୍ନ ପାଳ ଲୋକଙ୍କ ଭଲ ପାଇବା ବଳରେ ହିଁ ବିଧାୟକ ଭାବେ ନିର୍ବାଚନ ଜିତିଥିଲେ ବୋଲି ପ୍ରଫୁଲ୍ଲ କହିଛନ୍ତି। ସେହିପରି ଏହାର ପରବର୍ତ୍ତୀ ତିନୋଟି ନିର୍ବାଚନରେ ପ୍ରାକ୍ତନ ବିଧାୟକ ଗଦାଧର ଗିରିଙ୍କ ପାଇଁ ପ୍ରଫୁଲ୍ଲ କାମ କରିଛନ୍ତି। ସେ ସମୟରେ ଆମେ ଦଳ ପଛରେ ନୁହେଁ, ଭଲ ମଣିଷ ଦେଖି ଭୋଟ ଦେଉଥିଲୁ। ତାଙ୍କୁ ସବୁ ପ୍ରକାରର ସହାୟତା ଦେଉଥିଲୁ। ଏବେ କିନ୍ତୁ ଲୋକେ ଦଳ ଦେଖି ଭୋଟ ଦେଉଛନ୍ତି, ପ୍ରାର୍ଥୀ ଯେତେ ଖରାପ ହେଉନା କାହିଁକି। ଆମ ସମୟରେ ନେତାମାନେ ନିର୍ବାଚନ ସମୟରେ ଯାହା କହୁଥିଲେ, ତାହା କରି ଦେଖାଉଥିଲେ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଓଲଟା। ପ୍ରଫୁଲ୍ଲ ଜଣେ ଭଲ ରଙ୍ଗମିସ୍ତ୍ରୀ ଭାବେ ମଧ୍ୟ ବେଶ ଜଣାଶୁଣା। ତେବେ ବାର୍ଦ୍ଧକ୍ୟ କାରଣରୁ ଗତ 2 ବର୍ଷ ହେଲା ସେ ଆଉ କାମକୁ ଯାଉନାହାନ୍ତି। ତେବେ ତାଙ୍କର ଅବଶୋଷ ଯେ ତାଙ୍କର ଘରଡିହକୁ ଛାଡ଼ିଦେଲେ ଆଉ କୌଣସି ସମ୍ପତ୍ତି ନଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ଏବେ ସେ ଭଙ୍ଗା ଦଦରା ଘର ଉପରେ ପଲିଥିନ୍ ପକାଇ ରହିଛନ୍ତି। ଚାରି ପୁଅ ଅଲଗା ଅଲଗା ଚଳୁଥିଲେ ମଧ୍ୟ ସମସ୍ତେ ତାଙ୍କ କଥା ବୁଝନ୍ତି। ଏବେ ସେ ଭଙ୍ଗା ଦଦରା ଘର ଉପରେ ପଲିଥିନ୍ ପକାଇ ରହିଛନ୍ତି। ଚାରି ପୁଅ ଅଲଗା ଅଲଗା ରହୁଥିଲେ ମଧ୍ୟ ସମସ୍ତେ ତାଙ୍କ କଥା ବୁଝନ୍ତି। ପ୍ରଫୁଲ୍ଲଙ୍କ ପତ୍ନୀ ସରସ୍ୱତୀଙ୍କୁ ମଧ୍ୟ ଏବେ 58 ବର୍ଷରେ ପହଞ୍ଚିଛନ୍ତି।
ସେକବାର।
ନା କ'ଣ?
ଘର ପ୍ରଫୁଲ୍ଲ କୁମାର ଦତ୍ତ।
କେବେଠୁ ଆପଣ ଭୋଟ ଦେଲେନି?
ଭୋଟ ହବ।
ସ୍ୱାଧୀନ ପାଖରୁ ନା କ'ଣ?
ସ୍ୱାଧୀନ ଭିତରେ ହେଇଛି, ସ୍ୱାଧୀନତା ହେଇଛି, ମୁଁ କରିଛି, ଦେଇଛି। ହଁ, ଏନ୍ଏସି ପାଇଁ ଲଢ଼ିଥିଲି। ଏନ୍ଏସି ପାଇଁ ବହୁତ ବର୍ଷ ଲଢ଼ିଛି। ପଇସା ଗଲା, ମୋ ପଇସା ପାଇନି, ପଇସା ଗଲା ବହୁତ।
ପଇସା ଗଲା, କ'ଣ ପାଇଁ ଗଲା?
ସବୁ ଗଲା, ଏ ବାଲେଶ୍ୱର ଗଲା। ନା, ସବୁ ଗଲା। ସେ ନେଗରା ନେଲା, ନେଗରା ମୋହର ଆଉ ଓକିଲ ନେଲା। ଓକିଲ ଆପଣଙ୍କ ଇଏ ଥିଲା, ଇଏ ଷ୍ଟେସନ, ତା ନାମଟା ଭୁଗିବାଲା ପ୍ରଶାନ୍ତ ଚନ୍ଦ।
ଆପଣ ତ ବାଲେଶ୍ୱର ଯାଉଛନ୍ତି, କେମିତି ବାଲେଶ୍ୱର?
ବାଲେଶ୍ୱର ମୁଁ ଯାଏ ଏକ।
କେମିତି ଯାଉଥିଲେ?
ନା।
ପୁଲ ନଥିଲା, କେମିତି ଯାଉଥିଲେ? ରାଜଘାଟ ପାଖରେ ପୁଲ ନଥିଲା, କେମିତି ଯାଉଥିଲେ?
ଚାଲିକି। ନୌକା ପାହାଡ଼େ କେତେ ପୁଲ ଚାଲେ।
ଘର କୋଉଠି କହିବେ?
ନାମ ହେଉଛି ଗୁରୁପ୍ରସାଦ ସାମନ୍ତ, ଘର ସେକବାଟ, 3 ନମ୍ବର ୱାର୍ଡ଼। ଆଜି ତାଙ୍କର ବୟସ ବୋଧେ ଏଇ 99 ପାଖାପାଖି ହେଇଯିବ, କାହିଁକିନା 1925 ଆଡ଼େ ତାଙ୍କର ଜନ୍ମ। ସେ ସେତେଦିନୁ ସେ ଆଜି ପର୍ଯ୍ୟନ୍ତ ଭୋଟ ଦେଇକି ଆସୁଛନ୍ତି। ଆଉ ସେ ସମସ୍ତେ ଏଇ ଯେତେବେଳେ ଏନ୍ଏସି ଗଠନ ହେବାରେ ତାଙ୍କର ଭୂମିକା ଥିଲା। ସେ ଯାଇକି ଆନ୍ଦୋଳନ କରିଥିଲେ ଏନ୍ଏସି ଇଏ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ବି 2 ବର୍ଷ ହେଲା ଘରେ ବସିଛନ୍ତି, ନହେଲେ ଆଗରୁ ରଙ୍ଗ କାମ କରୁଥିଲେ, 2 ବର୍ଷ ହେଲା ଛାଡ଼ିଛନ୍ତି। ଆଉ ବହୁତ ପରିଶ୍ରମ କରନ୍ତି।
ସ୍ୱାଧୀନତା ସଂଗ୍ରାମୀ କିଛି ଭତ୍ତା ପାଉଛନ୍ତି କି?
ନା, କିଛି ପାଉନାହାନ୍ତି।
ଏ ବିଷୟରେ ଆପଣ କିଛି ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ ଆଉ କରିନେ। ସେତେବେଳେ କେଉଁ ସମୟରେ କିଏ ଆସିଥିଲା ସେଟା ଆମେ ଆଉ ଜାଣିପାରିନେ। ତାପରେ ସେ ଗୋଟେ ନର୍ମାଲ ଲୋକ, ସେ କୌଣସି ଇଏରେ ଏତେ ଯାଆନ୍ତିନି, ଏତେ ଇଏ କରନ୍ତିନି, ତେଣୁକରି।
ଆବାସ ଘର ମିଳିନାହିଁ, ଘର ଜରି ପଡ଼ିଛି, କ'ଣ କହିବେ ସେ ବାବଦରେ?
ତାଙ୍କର ଜାଗାର ଟିକେ ଡିସ୍ପ୍ୟୁଟ୍ ଅଛି ଭାଇମାନଙ୍କ ନେଇକି, ସେଠି ସେ ସେଥିପାଇଁ ଜାଗାର କୌଣସି ଭାଗ
ଗାଇଡ଼ଲାଇନ୍ ଥାଏ ଯେ ସ୍ୱାଧୀନତା ସଂଗ୍ରାମୀକୁ 4 ବର୍ଷ ପଟ୍ଟା ଦିଆହେଉଥାଏ, ଏବଂ ଦିଆହେଇଛି କି ନା ଦିଆହେଇନି?
ନା, ଦିଆହେଇନାହିଁ।
ଅବହେଳା କେତେ ରହିଲା?
ଅବହେଳା ସେଟା ତ କହି ହେବନି କିଛି ଆଉ
ଯେହେତୁ ସେ ମାନେ ଗାଇଡ଼ଲାଇନ୍ କହୁଛି, ଯେହେତୁ ସେ ସ୍ୱାଧୀନତା ସଂଗ୍ରାମୀ, ସେ ଆରାମସେ ପାଇପାରିଥାନ୍ତେ।
ପାଇପାରିଥାନ୍ତେ, କିନ୍ତୁ ସେଇଟା ଆଉ ଜଣା ନାହିଁ। ସ୍ୱାଧୀନ ସଂଗ୍ରାମୀ ହିସାବରେ ସେ ଜିନିଷ ପାଇନାହାନ୍ତି କିଛି।
ଏବେ ତାଙ୍କ ପାଇଁ କିଛି ଷ୍ଟେପ୍ ନେବେ କି?
ହଁ, ଯଦି ଆପଣମାନଙ୍କ ସହଯୋଗ ରହିବ ଆଉ ପ୍ରଶାସନ ସହଯୋଗ ରହିବ, ତାହେଲେ ନିହାତି ସେ ପାଇପାରିବେ। ଯଦି ସମସ୍ତେ ଚେଷ୍ଟା କରିବେ, ପାଇପାରିବେ। ଆମେ ତ ଆଉ ଏତେଟା ଜାଣିଥିଲେନି ଆଉ ଇଏ ଥିଲେନି। ବର୍ତ୍ତମାନ ଆମେ ଜାଣିଲେ ଯେତେବେଳେ ଆପଣମାନଙ୍କ ଥ୍ରୁରେ, ତେଣୁ କରିକି ଚେଷ୍ଟା କରିବା ତାଙ୍କ ଯେରକମ ସ୍ୱାଧୀନ ସଂଗ୍ରାମୀ ଭତ୍ତା ଗୋଟେ ମିଳୁ, ତାଙ୍କୁ କିଛି ସାହାଯ୍ୟ ମିଳୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।